୧୨ ଘଣ୍ଟାରେ ଗଲାଣି ୪୦ ଜୀବନ। ଯେଉଁଠି ମଦ ବ୍ୟାନ୍, ସେଠି ମଦର ବନ୍ୟା। ବିଷାକ୍ତ ମଦ ପାଇଁ ବଦନାମ ହେଉଛି ଗୁଜରାଟ। ୧୯୬୦ ମସିହାରୁ ଗୁଜରାଟରେ ମଦ ବ୍ୟାନ୍, ତଥାପି ଖୋଲାଖୋଲି ଚାଲିଛି ମଦ କାରବାର। ମଦ ବିକ୍ରି ବି ହେଉଛି ଆଉ ଲୋକେ ପିଉଛନ୍ତି ମଧ୍ୟ। ପ୍ରଶାସନର ଉଦାସୀନତା କୁହାଯାଉ କି ବିଫଳତା, ଏବେ ବି ଗୁଜରାଟର ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି ମଦ। ଆଉ ଏହି କ୍ରମରେ ବିଷାକ୍ତ ମଦ ପିଇ ୧୨ ଘଣ୍ଟା ମଧ୍ୟରେ ୪୦ ଜଣଙ୍କ ଜୀବନ ଗଲାଣି, ଯାହାକୁ ନେଇ ଏବେ ସମଗ୍ର ଦେଶରେ ଚର୍ଚ୍ଚା। ତେବେ ମଦରେ ଏମିତି କ'ଣ ଥିଲା ଯେ ୪୦ ଜଣ ପ୍ରାଣ ହରାଇଲେ? କେମିତି ବ୍ୟାନ୍ ସତ୍ତ୍ୱେ ବିକ୍ରି ହେଉଛି ମଦ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ କିଛି ଉତ୍ତର ମିଳିଥିବା ବେଳେ କିଛି ମିଳିପାରିନି। ଗୁଜରାଟର ବୋଟାଡ ଜିଲ୍ଲାର ବିଭିନ୍ନ ଗାଁରେ ଅପମିଶ୍ରିତ ମଦ ବିକ୍ରି ହେଉଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ ଜୟେଶ ନାମକ ଜଣେ ବ୍ୟକ୍ତି ଅହମ୍ମଦାବାଦର ଏକ ଗୋଡାଉନରୁ ୬୦୦ ଲିଟର ମିଥାଇଲ୍ ଆଲକୋହଲ ଆଣି ସମ୍ପର୍କୀୟ ଭାଇକୁ ୪୦,୦୦୦ ଟଙ୍କାରେ ବିକ୍ରି କରିଥିଲା। ପରେ ସଞ୍ଜୟ ତାକୁ ବୋଟାଡ ଜିଲ୍ଲାର ବିଭିନ୍ନ ଗାଁର ଚୋରା ମଦ ବେପାରୀଙ୍କୁ ବିକ୍ରି କରିଥିଲା। ଆଉ ସେମାନେ ମିଥାଇଲ୍ ଆଲକୋହଲରେ ପାଣି ମିଶାଇ ଦେଶୀ ମଦ କହି ୨୦ ଟଙ୍କା ପ୍ରତି ପାଉଚ୍ ବିକ୍ରି କରିଥିଲେ, ଯାହାକୁ ପିଇ ଏପର୍ଯ୍ୟନ୍ତ ୪୦ ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଏବେ ବି ଗୁରୁତର ଅବସ୍ଥାରେ। ତେବେ ଏହି ଘଟଣାକୁ ନେଇ ଗୁଜରାଟ ସରକାର ତୀବ୍ର ସମାଲୋଚନାର ଶିକାର ହେବା ପରେ ଏକ ୩ ଜଣିଆ ଟିମ୍ ଗଠନ କରି ୩ ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଏହାସହ ୨୦ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସେପଟେ ବର୍ଷ ଶେଷରେ ଗୁଜରାଟରେ ବିଧାନସଭା ନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କୁ ଖୁବ୍ ଟାର୍ଗେଟ କରୁଛନ୍ତି ବିରୋଧୀ। ଏହାସହ ଗୁଜରାଟରେ ନିଜ ରାଜନୈତିକ ଭବିଷ୍ୟତ ଖୋଜୁଥିବା ଆମ୍ ଆଦମୀ ପାର୍ଟି ମଧ୍ୟ ବିଜେପି ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। Bureau report, Odisha Reporter.